ଆଜି ବିଶ୍ୱ ରକ୍ତଦାତା ଦିବସ ପାଳନ ଅବସରରେ ରାୟଗଡ଼ାର ପ୍ରମୁଖ ଚିକିତ୍ସାଳୟରେ ରକ୍ତଦାନର ଗୁରୁତ୍ୱ ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ଜୀବନ ରକ୍ଷା ପାଇଁ ରକ୍ତଦାନ କରୁଥିବା ନିସ୍ୱାର୍ଥପର ବ୍ୟକ୍ତିମାନଙ୍କୁ ଚିହ୍ନଟ କରିବା ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। 2004 ମସିହାରୁ ଏହି ଦିବସ ପାଳିତ ହୋଇ ଆସୁଥିବା ବେଳେ ଏହାର ମୂଳ ଉଦ୍ଦେଶ୍ୟ ହେଉଛି ସୁରକ୍ଷିତ ରକ୍ତଦାନର ଆବଶ୍ୟକତା ବିଷୟରେ ସଚେତନତା ସହିତ ପ୍ରୋତ୍ସାହନ ସୃଷ୍ଟି କରିବା। ରକ୍ତଦାନ ଯୋଗୁଁ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ରକ୍ଷା ପାଇପାରୁଛି। ରକ୍ତ ଅଭାବ ସମସ୍ୟାର ସମାଧାନ ପାଇଁ ସୁସ୍ଥ ବ୍ୟକ୍ତିମାନେ ନିୟମିତ ଭାବେ ରକ୍ତଦାନ କରିବା ଜରୁରୀ। ବିଶ୍ୱ ରକ୍ତଦାତା ଦିବସରେ ମୁଖ୍ୟ ଚିକିତ୍ସାଳୟରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ସେଥିରେ 36 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମୁଖ୍ୟ ଜିଲ୍ଲା ଚିକିତ୍ସକ ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପି.କେ. ପାଢ଼ୀ, ଡକ୍ଟର ମମତା ସାହୁ, ଡକ୍ଟର ମମତା ଚୌଧୁରୀ, ବ୍ଲଡ୍ ବ୍ୟାଙ୍କ ଅଧିକାରୀ ଡକ୍ଟର ଗୌତମ ପଟ୍ଟନାୟକ, ଡକ୍ଟର ଡି.କେ. ଦେବ, ଆଇନଜୀବୀ ଶ୍ରୀ ପଦ୍ମନାଭ ଦାସ ଓ ଅନ୍ୟାନ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ଏ କାର୍ଯ୍ୟକ୍ରମକୁ ଡକ୍ଟର ଏପିଜେ ଅବଦୁଲ କାଲାମ ଫାଉଣ୍ଡେସନ ପ୍ରତିଷ୍ଠାତା ବୋଗିଲ ରାଜେଶ ପରିଚାଳନା କରିଥିଲେ।
ପ୍ରଫୁଲ୍ଲ କୁମାର ପାଢ଼ୀ, ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ହିସାବରେ ମୁଁ ଅବସ୍ଥାପିତ। ଆଜି ଆମର ଜୁନ୍ 14 ତାରିଖ ବିଶ୍ୱ ରକ୍ତଦାତା ଦିବସ। ଆମେ ତାକୁ ଆଜି ଭଲ ଭାବେ ପାଳନ କରୁଛୁ। ଆମ ପାଖରେ ବହୁତ ଆମର ସକାଳୁ ଆମର ରାଲି କରିଥିଲୁ। ସ୍କୁଲ ଷ୍ଟୁଡ଼େଣ୍ଟ ଆଉ ନର୍ସିଂ ଷ୍ଟୁଡ଼େଣ୍ଟ ନେଇକରି ଆମର ରାଲି କରିଥିଲୁ। ଆଉ ଆମର ଯେତିକି ସବୁ ଭଲୁଣ୍ଟିୟର ଡୋନର୍ ଅଛନ୍ତି, ଆମର ବର୍ଷ ବର୍ଷ ଧରି ବାର ବହୁତ ଥର ବ୍ଲଡ଼ ଡୋନେଟ୍ କରିଛନ୍ତି, ସେ ଭଲୁଣ୍ଟାରୀ ବ୍ଲଡ଼ ଡୋନର୍ ସେମାନଙ୍କୁ ନେଇକରି ଆମେ ଆଜି ଗୋଟେ ମିଟିଂ କରିଥିଲୁ। ସେଇ ବିଷୟରେ ଆମେ ସଚେତନତା ବି କରେଇଛୁ। ଆଉ ସେଇ ଲୋକମାନେ ବି ଅନ୍ୟ ଲୋକଙ୍କୁ ମୋଟିଭେଟ୍ କରିକିରି ଯେମିତି ରକ୍ତ ଦେବା ପାଇଁ ଉତ୍ସାହିତ ହେବେ, ସେଥିପାଇଁ ମଧ୍ୟ ଆମେ ସବୁ ଜଣେଇଛୁ। ଆମେ ଅଲଗା ଆଉ ଲାୟନ୍ସ କ୍ଲବ୍ ଆଉ ରୋଟାରୀ କ୍ଲବ୍ ଏସବୁ ଆମମାନଙ୍କର ମଧ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ ଆମର।
ରାୟଗଡ଼ାରୁ ସତ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, ଏ1 ଓଡ଼ିଶା।